अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Good evening.
Good evening.
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ନା?
ଆଉ ଏଠିକି ଆସି ବେଶୀ ଖୁସି।
ବେଶୀ ଖୁସି ଅଛନ୍ତି। ରୂପଶ୍ରୀ, କୁହନ୍ତୁ ସାର୍ଙ୍କ ବିଷୟରେ। ସାର୍ ଜୀବନକୁ ଆସିଲା ପରେ ଆପଣଙ୍କର ଲାଇଫର ପରିବର୍ତ୍ତନ କ'ଣ କ'ଣ, ପରିବାରରେ ଆପଣଙ୍କୁ କେମିତି ସପୋର୍ଟ ମିଳିଛି, କେମିତି ନିଜ ସ୍ୱପ୍ନକୁ ଆପଣ ପୁରା କରିଛନ୍ତି, ଆଗକୁ କ'ଣ ଭାବିଛନ୍ତି କରିବେ, ଏବେ କ'ଣ କରୁଛନ୍ତି, ଏମିତି ସବୁ।
ମୋର ବାହାଘର ହେଇଗଲାଣି 12 ବର୍ଷ ହେଇଗଲାଣି। ମୋର ଗୋଟେ 6 ବର୍ଷର ଝିଅ ଅଛି। ଆମ ଫ୍ୟାମିଲିରେ ଆମେ ଶାଶୁ, ଶ୍ୱଶୁର, ମୋ ନଣନ୍ଦ ମ୍ୟାରେଜ କରିଯାଇଛନ୍ତି, ଆଉ ଆମେ 2 ଜଣ, ଆଉ ମୋ ବୁଢ଼ୀ ଶାଶୁ ମା ଅଛନ୍ତି, ଶ୍ୱଶୁରଙ୍କର ମା।
ମା, ଆଚ୍ଛା।
ମୁଁ ଜଏଣ୍ଟ ଫ୍ୟାମିଲିରୁ ଆସିଛି, କିନ୍ତୁ ଛୋଟ ଫ୍ୟାମିଲିକି ଆସିଛି।
କୋଉଟା ଭଲ ଲାଗୁଛି ଆପଣଙ୍କୁ, ଜଏଣ୍ଟ ଫ୍ୟାମିଲି ନା ସ୍ମଲ୍ ଫ୍ୟାମିଲି?
ଆମ ଫ୍ୟାମିଲିରେ ମୋତେ ଟିକେ ଏକୁଟିଆ ଫିଲ୍ ହୁଏ। ଗୋଟିଏ ବୋହୂ, ବାହାଘରର 6 ବର୍ଷ ପରେ ମୋ ଝିଅ ହେଲା, ତ ମୁଁ ବହୁତ ଏକୁଟିଆ ଫିଲ୍ କରେ। ବହୁତ ଇଚ୍ଛା ଥିଲା ଜବ୍ କରିବା ପାଇଁ, କିନ୍ତୁ ଆମ ଫ୍ୟାମିଲିରେ ଜବ୍ ଆଲାଉ କରୁନଥିଲେ। ଯଦି ଏକୁଟିଆ ମୁଁ କେଉଁଠି ବାହାରକୁ ଯାଉଛି, କେବଳ ୟାଙ୍କ ପାଇଁ ହିଁ ମୁଁ ଯାଉଛି। ମୁଁ ବହୁତ ଡରୁଥିଲି, ତ ଇଏ ମୋତେ ଛାଡ଼ି ଦେଇକିନା ପଳେଇ ଆସିବେ, ସେଠୁ ଆସିକିନା ଦୂରରେ ଠିଆ ହେଇଥିବେ, କହିବେ ତୁ ଚାଲି ଚାଲିକିନା ଆସେ, ମୁଁ ଏଇଠି ଆଗରେ ଅଛି, ଆଗରେ ଆଗରେ ବୋଲି ମୋତେ ବାଟ ଚଲେଇବା ଶିଖେଇଛନ୍ତି ଯଦି ମୁଁ କହିବି।
ମାନେ ଏକୁଟିଆ କେମିତି ବାଟ ଚଲା ଯାଏ, କେମିତି ସବୁ କଥାକୁ ସାମ୍ନା କରାଯାଏ, ସେଇଟା ସିଏ ଆପଣଙ୍କୁ ଶିଖେଇ
ଯାଏ, ବହୁତ ଷ୍ଟ୍ରଙ୍ଗ ବନେଇଛନ୍ତି। ଭିତରୁ ଯୋଉଟା କହନ୍ତି ଷ୍ଟ୍ରଙ୍ଗ ବନେଇବା, ସେଇଟା ମୋତେ ବନେଇଛନ୍ତି। କାହିଁକିନା ମୁଁ ମୋ ଘରେ ସାନ ଥିଲି, ବହୁତ ଗେହ୍ଲାରେ ଥିଲି, ତ ମୁଁ ଟିକେ ଟିକେ କଥାରେ କାନ୍ଦିଦିଏ। ତ ମୋତେ ମୁଁ ଯଦି ଆଜି ଷ୍ଟ୍ରଙ୍ଗ ବନେଇଛି, ତାଙ୍କ ପାଇଁ ହିଁ ବନେଇଛି।
ବଢିଆ କଥା ସାର୍, ସାର୍ଙ୍କ ପାଇଁ ଗୋଟେ ଜୋରଦାର। Very good. ଦିଦିଙ୍କ ମୁହଁରୁ ଆପଣଙ୍କର ଏତେ ପ୍ରଶଂସା, ତ ଆପଣ କେବେ ଫିଲ୍ କଲେ ଯେ ମୋ ସ୍ତ୍ରୀକୁ ମୁଁ ନିଜ ଗୋଡ଼ରେ ଠିଆ କରେଇବି?
ନାଇନ୍ଥରେ ମୋର ସେ ଭଲ ସାଙ୍ଗ ଥିଲେ, ଏଇଟ୍ରେ ଭଲ ସାଙ୍ଗ ଥିଲେ। ତାପରେ ମୁଁ ନାଇନ୍ଥରୁ ମୁଁ ସ୍କୁଲ ଚେଞ୍ଜ କରିଦେଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ମୋର ଯେଉଁ ଦେଖା ହେଲେ ସିଏ ମୋର +3 ଫାଇନାଲ୍ ଇୟର୍, ମାନେ ଆଫ୍ଟର 6 ଇୟର୍ସ ଦେଖା ହେଲା ପରେ ତାଙ୍କ ପ୍ରତି ମୋର ଟିକେ ୱିକନେସ୍ ଥାଏ, ତାଙ୍କର ମୋ ପ୍ରତି ବି ଟିକେ ୱିକନେସ୍ ଥାଏ। ତ ସେତେବେଳେ ବାଧ୍ୟ ହେଇକି ମୁଁ କହିଦେଲି, ଆଗତୁରା ମୁଁ କହିଦେଲି। କହିଦେଲା ପରେ ସେ ବି ସେଟାକୁ ଆକ୍ସେପ୍ଟ କଲେ। ଆକ୍ସେପ୍ଟ କଲା ପରେ ମୁଁ କହିଲି ତାପରେ ତୁମ ଘରେ ଏଇଟା କଥା ହୁଅ। ଘରେ କଥା ହେବା ପରେ ଘରେ ସେଠୁ ରାଜି ହେଲେ। ମୁଁ କହିଲି ମ୍ୟାରେଜ୍ କରିବା ପାଇଁ, ମ୍ୟାରେଜ୍ କରିଦେଲି। କିନ୍ତୁ ସେତେବେଳେ ମୋର ଇନକମ୍ ବହୁତ କମ୍ ଥିଲା। ମୁଁ ଯେହେତୁ ଗୋଟେ ଫାଇନାନ୍ସିଆଲ ସେକ୍ଟରରେ କାମ କରୁଥିଲି, ତ ବହୁତ ଇନକମ୍ କମ୍ ଥିଲା। ତ ଘର ରହିଲା ମୋର ଜଗତସିଂହପୁର, ମୁଁ ରହିଲି ଆସିକିରି କଟକରେ ରହିଲି, ରେଣ୍ଟରେ ମୁଁ କଟକରେ ରହିଲି। ତ କଟକରେ ରହିବା ଭିତରେ ଯେଉଁ ରେଣ୍ଟ ଦେବା, ତ ଏଠି ଚଳିବା, ସବୁ ଜିନିଷ ମୋତେ ଟିକେ କଷ୍ଟ ହେଲା। କଷ୍ଟ ହେଲା ଫଳରେ କିଛି ଜିନିଷ ଆମର ମାନେ ମୁଁ ସେ ଯେଉଁଟା ଚାହୁଁଥିଲା ମୁଁ ସେଇଟା ଦେଇପାରୁନଥିଲି। ଏମିତି ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ହେଉଥିଲା। ସିଏ ବି ମୋତେ କହିଲେ ଯେ ମୋର ବି ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ଆଉ ମୁଁ ଜବ୍ କରିବି ନା କରିବିନି? ମୁଁ କହିଲି ଯଦି ତୁମର ଇଣ୍ଟରେଷ୍ଟ ଅଛି ତାହେଲେ ତୁମେ ଟ୍ରାଏ କର, ଯଦି ଟ୍ରାଏ କଲେ ଯଦି ଜବ୍ ହେଇଯିବ ଭଲ, ଯଦି ଦେଖ ଟ୍ରାଏ କର। ତ ସେ ଅନଲାଇନ୍ରେ ଚେଷ୍ଟା କରିକି ଯେଉଁ ଆଡ଼୍ ଦେଖିକିରି ସେ ଟ୍ରାଏ କରିକି ଜବ୍ ସେ ପାଇଲେ। ଜବ୍ ପାଇଲା ପରେ କିନ୍ତୁ ସେ ଜବ୍କୁ ଯିବା, ଜବ୍ ସେଠି ମାନେ ତାଙ୍କର ସେଠି କାମ କରିବା ପୁଣି ଆସିବା, ସେଇଟାକୁ ସେ ବହୁତ ଡରିଲେ। ଡରିଲା ପରେ ସେଇ ଜାଗାରେ ମୁଁ କ'ଣ କଲି ନା ତାଙ୍କୁ ଯେମିତି ହାତ ଧରିକି ତାଙ୍କୁ ନେବି, ପୁରା ସପୋର୍ଟରେ ମୁଁ ତାଙ୍କୁ ନେଲି, ତାଙ୍କୁ ନେଇକି ଛାଡ଼ିବି, ପୁଣି ଆଣିଲା ବେଳେ ପୁଣି ତାକୁ ଆସିବି, ମୁଁ କହିବି ମୁଁ ବାହାରେ ଅଛି ଆସ, ମୁଁ ବାହାରେ ନଥିବି।
ପୁରା ସପୋର୍ଟ ସିଷ୍ଟମ ବନିଗଲେ। ଆଉ
ହଁ, ତାକୁ ଏମିତି ମୁଁ ଇଏ କରିକିରି ତାପରେ ମୁଁ ସେମିତି ଇଏ କରି ତାପରେ ଇଏ ହେଲା। ତାପରେ କିଛି ଦିନ ଗଲା ପରେ ତାପରେ ଆମର ଝିଅ ଝିଅଟି ହେଲା।
ଝିଅଟି ହେଲା।
ଝିଅଟି ହେଲା ପରେ ତାପରେ ବର୍ତ୍ତମାନ ଝିଅ ମୋର 6 ଇୟର୍ସ ଝିଅ ହେଲାଣି, 6 ଇୟର୍ର। ଦିଦି, ଆଉ ଗୋଟେ କଥା ମୁଁ ଏଠି କହି ରଖିବି ଯେ ଯଦି ମୁଁ ଆଜି ଏଠି ଛିଡ଼ା ହେଇଛି, ଆପଣଙ୍କ ପାଖରେ ଛିଡ଼ା ହେଇଛି କି ତାକୁ ଆଜି ମୁଁ ଏଠିକି ନେଇକି ଆସିଛି, ତ ତା ପାଇଁ ବହୁତ ସିଚୁଏସନ୍ ଖରାପ ହେଇଥିଲା। ଜବ୍ ପଳେଇଲା, ମିଳିଲାନି, ବହୁତ ଲେଟ୍ ହେଲା। ତ ସେ ସମୟରେ ସିଏ ମୋତେ ବ୍ୟାକବୋନ୍ ହେଇକିରି ମୋତେ ଏତେ ସେ ହେଲ୍ପ କଲେ, ଫ୍ୟାମିଲିକୁ ମ୍ୟାନେଜ୍ କଲେ, ମୋତେ ମ୍ୟାନେଜ୍ କଲେ, ସବୁ କିଛି ସେ ମ୍ୟାନେଜ୍ କରିଦେଲେ। ତ ସେତିକିବେଳେ ମୁଁ ଭାବିଲି ଯେ ମୁଁ ଆକ୍ଚୁଆଲି ଯେଉଁ ଝିଅକୁ ମୁଁ ବାହା ହେଇଛି, ଯେଉଁ ଝିଅକୁ ମୁଁ ଲଭ୍ କରିକି ମ୍ୟାରେଜ୍ କରିଛି, ତ ମୋ ପାଇଁ ସେଟା ବେଷ୍ଟ।
କଥାରେ କଥାରେ ଆପଣ ପୁରା ଆଖି ଛଳ ଛଳ ବି ହେଇଯାଉଛି, କୋହ ପଳେଇ ଆସୁଛି, ଆପଣ ଏତେ ଇମୋସନାଲ ହେଇଯାଉଛନ୍ତି।
ଆକ୍ଚୁଆଲି ସେ ବହୁତ ମୋତେ ହେଲ୍ପ କରିଛି।
ମାନେ ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଅସୁବିଧା ସମୟରେ ଆପଣଙ୍କର ସ୍ତ୍ରୀ ଆପଣଙ୍କର ସାହାରା ବନିଛନ୍ତି।
ୟେସ୍ ଦିଦି।
ବାহ, ଗୋଟେ ଜୋରଦାର ତାଳି ହଉ। ଏବେ ଆପଣ ଦୁଇ ଜଣଙ୍କ ବିଷୟରେ ଜାଣିବା, ମାନେ ଆପଣ ଦୁଇ ଜଣଙ୍କର ବୈବାହିକ ଜୀବନ ବିଷୟରେ କୁହନ୍ତୁ। କେବେଠୁ ବାହା ହେଲେଣି, କେତେ ବର୍ଷ ହେଲାଣି ଏକାଠି ଅଛନ୍ତି, କ'ଣ ଚାଲିଛି ଜୀବନରେ, ସେ ବିଷୟରେ କିଛି କୁହନ୍ତୁ।
ବାହାଘରକୁ ଦିଦି 10 ବର୍ଷ, ଆମେ ଦୁଇ ଆମର ଦୁଇ, ସୁଖୀ ପରିବାର, ଛୋଟ ପାର୍ଲରଟେ ବି ଅଛି, ଆଉ ଏବେ ଅନଲାଇନ୍ ଶାଢ଼ୀ ବିଜନେସ୍ ବି ମୁଁ ଷ୍ଟାର୍ଟ କରିଛି ତାଙ୍କ ସପୋର୍ଟରେ ହିଁ।
ବଢିଆ କଥା।
ଯେତେବେଳେ ଆମେ ମାନେ ବାହାଘର ହେଲା, କର୍ଣ୍ଣାଟକରେ ସେ ରହୁଥିଲେ, ଯେହେତୁ ତାଙ୍କ ଜବ୍ କର୍ଣ୍ଣାଟକରେ ଥିଲା।
କ'ଣ କରୁଥିଲେ କି କର୍ଣ୍ଣାଟକରେ?
ରେଲୱେରେ ଅଛି ମ୍ୟାଡ଼ାମ୍।
ଓକେ, ହଁ, ଆଚ୍ଛା, ଆପଣ କର୍ଣ୍ଣାଟକରୁ ଏବେ ଟ୍ରାନ୍ସଫର ହେଇସାରିଛନ୍ତି ଓଡ଼ିଶାକୁ, କେତେ ବର୍ଷ ହେଲାଣି?
7 ବର୍ଷ ହେଲା।
7 ବର୍ଷ ହେଇଗଲାଣି। ଓକେ, ଦେନ୍?
ବାହା ହେଲା ପରେ ମତେ ନେଇକି ପଳେଇଲେ ସେପଟେ। ଏକୁଟିଆ ଲାଗିଲା, ଯେହେତୁ ଘରଠୁ ଦୂର, କେହି ନାହାନ୍ତି, ଏକୁଟିଆ ଫିଲ୍ ହେଲା, କିଛି ନିଜ ପାଇଁ କରିବା ପାଇଁ ବି ଇଚ୍ଛା ହେଲା। ତ ଟ୍ରାନ୍ସଫର ହେଇକି ଏପଟେ ଆସିଲୁ। ଆସିବା ପରେ ମୁଁ ତାଙ୍କୁ କହିଲି, ମୁଁ କିଛି କରିବି, ମୋର ଇଚ୍ଛା ଅଛି, ମୁଁ ପାର୍ଲର କୋର୍ସ କରିବି, ମୁଁ ନିଜର ଗୋଟେ ପାର୍ଲର କରିବି। ଯେହେତୁ ମୋର ବି ଛୋଟ ପାର୍ଲର, କିନ୍ତୁ ଇଚ୍ଛା ଅଛି ଫ୍ୟୁଚରରେ ବହୁତ ବଡ଼ ପାର୍ଲର ଗୋଟେ କରିବା ପାଇଁ। ମୋ ଝିଅ ବହୁତ ଛୋଟ ଥିଲା, 2.5 ବର୍ଷର ହେଇଥିଲା। ମୁଁ ଶିଖିବା ପାଇଁ ଯାଉଥିଲି ଯେତେବେଳେ ପାର୍ଲର, 5 ଘଣ୍ଟା ଯାଉଥିଲି। ସିଏ ନେଉଥିଲେ ମୋତେ, ଛାଡ଼ୁଥିଲେ, ପୁଣି ଆଣୁଥିଲେ ଛୁଆ ସାଙ୍ଗରେ। ଆଉ ଛୁଆକୁ ବି ଘରେ ରଖୁଥିଲେ, ସେ ସମ୍ଭାଳୁଥିଲେ ତାକୁ, ଖାଇବା ପିଇବା ତାର ସବୁ କାମ ସେ କରୁଥିଲେ ସବୁ। ଏମିତି ବି ସିଚୁଏସନ୍ ଆସିଛି, ତାଙ୍କର ଗୋଟେ ସାଙ୍ଗଙ୍କର ବାପା ଆମ ଘରକୁ ଆସିବାର ଥିଲେ। ମୋତେ ସେଇଦିନ ହିଁ ମୋର ଇଭେଣ୍ଟ ଥିଲା, ତ ମୋତେ ଯିବାର ଅଛି ବାହାରକୁ। ସିଏ କହିଲେ, କ'ଣ କେମିତି କରିବ? ମୁଁ କହିଲି, କେମିତି କରିବ? ସେ କହିଲେ, ତମେ ଯାଅ, ମୁଁ ମ୍ୟାନେଜ୍ କରିଦେବି, କିଛି ଅସୁବିଧା ନାହିଁ। ତ ଗେଷ୍ଟ ଆସିକି ଗଲା ପରେ ମୁଁ ଇଭିନିଂରେ ଆସିଲି। ମୁଁ କହିଲି, କେମିତି କ'ଣ ହେଲା? ସବୁ ଠିକ୍ ହେଲା। ତମେ କେମିତି ମଜା କଲ, ତମେ କେମିତି ଏନ୍ଜୟ କଲ, ମୋତେ ସେଇ କଥା କୁହ। ମୁଁ କହିଲି, ହଁ, ମୁଁ ବହୁତ ମଜା କରିଛି, ଏନ୍ଜୟ କରିଛି, କିନ୍ତୁ ମୋର ବି ଚିନ୍ତା ଥିଲା ଏପଟେ କି ତମେ କେମିତି କ'ଣ ମ୍ୟାନେଜ୍ କରିଛ, ଯେହେତୁ ସେ ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ମୁଁ ନାହିଁ, ତ ସେ କ'ଣ ଭାବିଥିବେ।
ମ୍ୟାନେଜ କରିଥିବେ।
ସେମିତିରେ ସେ ବହୁତ ସପୋର୍ଟ କରିଛନ୍ତି ଝିଅକୁ ରଖିକି।
क्या बात है ସାର୍! ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
Thank you.
ଯେହେତୁ ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି, ସେଇଟାକୁ ଫୋକସ୍ କରିକି ମୁଁ ଏବେ ଅନଲାଇନ୍ ଶାଢ଼ୀ ବିଜନେସ୍ ବି ଷ୍ଟାର୍ଟ କରିଛି।
ଆଚ୍ଛା।
ସିଏ ମୋ ସାଙ୍ଗରେ ଅଛନ୍ତି, ସବୁ ହେଲ୍ପ ବି କରିଦିଅନ୍ତି ସିଏ। ମୁଁ ସେଥିପାଇଁ କହିଲି କି ସିଏ ମୁଁ ମୋ ସାଙ୍ଗଙ୍କୁ ନେଇକି ଆସିଛି।
ସେଇ ତ ମୁଁ ଭାବି ଶୁଣିକି ଖୁସି ହେଇଗଲି ଯେ ନିଜ ସ୍ୱାମୀଙ୍କୁ ସେ ସାଙ୍ଗ ବୋଲି କହୁଛନ୍ତି, କାହିଁକି ନା ଯଦି ଫ୍ରେଣ୍ଡ ହେଇଗଲା ନା, ଲାଇଫରେ ଏମିତି କିଛି ବି କଥା ନାହିଁ ଯୋଉଟା କି ଆମେ ସେୟାର କରିପାରିବାନି। ଗୋଟିଏ ସାଙ୍ଗ ହିଁ ଥାନ୍ତି ଯାହା ସହିତ ଆମେ ସବୁ କିଛି କଥା ସେୟାର କରିପାରୁ। ଆଉ ଯେମିତିକି
ଏମିତି ଦିଦି ଛୋଟ କଥା ନାହିଁ ମୁଁ ତାଙ୍କୁ କୋଉଟା କହିନି। ମୁଁ ତାଙ୍କୁ ସେ ଯେତେବେଳେ ଅଫିସରୁ ଆସିବେ, ମୁଁ କହିବି, ମୁଁ ତମକୁ ଗୋଟେ କଥା କହିବି। ସେ କିଛି କହିବେନି, କହିବେ ନା, ମୁଁ ନାଇଁ କହିଲେ କ'ଣ ତମେ କହିବନି? ମୁଁ ତମକୁ ନ କହିଲେ ମୋ ପେଟ ପେନ୍ ହବ। ମୁଁ କହିବି, ସାଙ୍ଗେ ସାଙ୍ଗେ ତମକୁ କହିବି ମୁଁ ସାଙ୍ଗେ ସାଙ୍ଗେ।
ଲଭଲି,
ମୁଁ ଏମିତି ବି ହେଇଛି, ସେ ଅଫିସରେ ଥିବେ, ମୁଁ ଫୋନ୍ କରି ଗୋଟେ କଥା ଶୁଣ, ଏମିତି ଏମିତି ହେଇଯାଇଛି।
ମାନେ ଯାହା ହବ ସାଙ୍ଗେ ସାଙ୍ଗେ ମାନେ ଅପଡେଟ୍ କରିଦବାର ଅଛି,
ପୁରା ସାଙ୍ଗ ଲାଗେନି, ପୁରା ସ୍ତ୍ରୀ ଭଳିଆ ଆମେ ପୁରା ସାଙ୍ଗ। ଘରେ ଝଗଡ଼ା ବି ହଉ, ସାଙ୍ଗେ ସାଙ୍ଗେ ମିଶି ବି ଯାଉ। ଏମିତି ନାହିଁ ଆମର ଯୋଉ ଝଗଡ଼ା ହେଲେ କଥାବାର୍ତ୍ତା ନାହିଁ, ସେମିତି ନାହିଁ। ଯୋଉଠି ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଅନ୍ତି, ସ୍ୱାମୀ ମାନେ ମନାନ୍ତି, ଆମର ନାହିଁ।
ଆଉ ଯେବେ ବି ଆମେ ରାଗିବୁ କିମ୍ବା କୌଣସି ଛୋଟ ଛୋଟ କଥାରେ ଯଦି ମନମାଳିନ୍ୟ ହେଲା, ଅଳ୍ପ ସମୟ ପାଇଁ ମୁଁ ଅଫିସ୍ ପଳେଇବି, ଆସିଲା ବେଳକୁ ଜଣା ପଡ଼ିବନି ଯେ ଘରେ ଆମ ଭିତରେ କିଛି ହେଇଥିଲା।
ଝଗଡ଼ା ହେଇଥିଲା ବୋଲି।
ହଁ, ଆଉ ସେ ତାଙ୍କ ଆଡ଼ୁ ହିଁ ହେବ। ମୁଁ ପ୍ରଥମେ ସେ ହିଁ ମନେ ମାନେ ଏମିତି କଥା କହିବି, ମୁଁ ଜାଣିନି କିଛି ହେଇଥିଲା ମାନେ ଭୁଲିଯିବି।
ସପୋର୍ଟ ବହୁତ କରିଛନ୍ତି। ସିଚୁଏସନ୍ ଏମିତି ବି ଆସିଛି, ମୋ ମାନେ ଝିଅ ଜନ୍ମ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ସେ ଟାଇମ୍ରେ ବି ସେ ଦୂରରେ ରହିକି, ମୁଁ ମୋ ବାପା ଘରେ କୋରାପୁଟରେ ଥିଲି, ସିଏ କର୍ଣ୍ଣାଟକରେ ଥିଲେ, ସେ ଦୂରରେ ରହିକି ବି ସିଏ ବହୁତ ସପୋର୍ଟ କରିଛନ୍ତି ମୋତେ ବହୁତ। ମାନେ କୋଭିଡ ସମୟରେ ବି ଆଉ ଗୋଟେ ଛୁଆ ଜନ୍ମ ହେଲା, ସେତେବେଳେ ବି ବହୁତ ସପୋର୍ଟ କରିଛନ୍ତି ସିଏ।
ବହୁତ ଭଲ କଥା। ସେମିତି ସବୁବେଳେ ସେ ଆପଣଙ୍କ ସହିତ ଗୋଟେ ସାଙ୍ଗ ଭଳି ରୁହନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମ୍, ସିଏ ମୋ ପାୱାର ବୁଷ୍ଟର।
Power booster.
ଯେତେବେଳେ ମୁଁ ଢିଲା ପଡ଼ିଯାଏ କୌଣସି ଡେସିସନ୍ ନେବା ପାଇଁ, ସବୁ ଷ୍ଟେପ୍ରେ କ'ଣ କରିବି କେମିତି, ମୁଁ ଟିକେ ସାହସ ହରାଇ ଦିଏ।
ଆଚ୍ଛା,
ତ ସବୁ ଜିନିଷ ହେବ, ଯେଉଁ ଡେସିସନ୍ ନେଲି ମୁଁ ହଁ କଲି ମାନେ ସେ କେମିତି କରିବି ମାଇଣ୍ଡରେ, ସେ ସକ୍ସେସ୍ ହିଁ ହେଇଛି, କେବେ ଫେଲୁଅର୍ ହେଇନି।
ସେ ବହୁତ ଅଧୈର୍ଯ୍ୟ। ମାନେ ମୋ ଝିଅର ଥରେ ବହୁତ ଦେହ ଖରାପ ହେଇଥିଲା, ସେ ଧରିକି ବସି ପଡ଼ିଲେ, ଝିଅ ଆଉ ନାହିଁ। କିନ୍ତୁ ମୁଁ ତାଙ୍କୁ ଧୈର୍ଯ୍ୟ ଦେଲି। ମୋ ନଣନ୍ଦ ଏବେ ବି କହିବେ ଯେ ଭାଉଜ, ତମ ଯୋଗୁଁ ହିଁ ଆମ ଝିଅ ବଞ୍ଚିଛି। ମାନେ ସେ ଏତେ ଅଧୈର୍ଯ୍ୟ, ସେ ପୁରା ଧରିକି ବସି, ମୋ ଝିଅ ନାହିଁ ଆଉ। ମୁଁ ତାଙ୍କ ହାତରୁ ନେଇକି, କିଛି ହବନି ଆମ ଝିଅକୁ, ଆମେ ହସ୍ପିଟାଲ ଯିବା କହିକି ନେଇକି ହସ୍ପିଟାଲରେ ଆଡମିଟ୍ କରି ଆମେ ମାନେ ଝିଅ ଭଲ ହେଲା। ଆଉ ସେ ବହୁତ ଅଧୈର୍ଯ୍ୟ।
ବେଷ୍ଟ ଫ୍ରେଣ୍ଡ ଆପଣ ଦି ଜଣ, ଆଉ ଦି ଜଣଙ୍କ ପାଇଁ ଆଉ କଣ, ବଢିଆ ଲାଗିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।